ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଚରାଚରଂ ତତ୍ପଦଂ ଦର୍ଶିତଂ ତସ୍ମୈ ଶ୍ରୀ ଗୁରବେ ନମଃ। ଆଉ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଜ୍ୟୋତିର୍ଧାନଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଆଉ ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ନିର୍ଘ୍ନ କର୍ତ୍ତବ୍ୟଂ ଶଙ୍ଖଦେବ ନମସ୍ତୁତେ। ଧନରେ ଆଜି ଗୋପୀନାଥ ଜୀଉ ଠାକୁରଙ୍କ ପ୍ରାଙ୍ଗଣରେ ହୁଏତ ଆମର ଭାଗ୍ୟ ଆଉ ଆସିବ କି ନାହିଁ। ନାଇଁ, ଏଇ ଜାଗାରେ ଏତେ ସୁବର୍ଣ୍ଣ ସୁଯୋଗରେ ଆମେ ହାତ ଛଡ଼ା କରିବାଟା ଠିକ ହେବନି। ନାଇଁ ବାପାରେ, ଯେକୌଣସି କାର୍ଯ୍ୟ କରିବାକୁ ଗଲେ ସର୍ବପ୍ରଥମରେ ଦରକାର ଆଶ୍ରୟ। ନାଇଁ ନା ସ୍ରଷ୍ଟା ସୃଷ୍ଟି ପ୍ରଭାଜନ ତ୍ରିଦଶ ବାରଧୁମୟ ବିନା ଆଶ୍ରୟ ନବରତନ୍ତେ ବାବାରେ କବିତା ବନିତା ଲତା। ବାବାରେ ବିନା ଆଶ୍ରୟରେ ଚଳିପାରିବେନି କବିତା ବନିତା ଲତା। ଇଏ ଗୋଟିଏ ମଙ୍ଗଳ ଅନୁଷ୍ଠାନ। ମଙ୍ଗଳ ଅନୁଷ୍ଠାନକୁ ଆବାହନ କରି ଯେକୌଣସି ଦେବାଦେବୀଙ୍କର ଆଶ୍ରୟ ନେଇ ଗନ୍ତବ୍ୟ ପଥରେ ପଥିକ ହବା। କାହାକୁ ଡାକିବା? ସେଇ ବୀଣା ଧାରିଣୀକି ଟିକେ ଡାକିବା। ସେଇ ମା ବୀଣା ପାଣିଙ୍କର ପଦକନ୍ଦକୁ ଲକ୍ଷ୍ୟ କରି ଭକ୍ତ ଆଜି ଗୋଟିଏ ପଦ ଡାକୁଛି। ସଜଳ ପୁରୀ ସମା ଜ୍ୟୋତ୍ସ୍ନା। କଣ୍ଠ ସୁଶୋଭିତନା କଣ୍ଠ ମୁକୁଟାହାର ଜନନୀ।